ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଗକୁ ଆସୁଛି ହୋଲି। ହୋଲିରେ ଆମେ କେମିତି ରଙ୍ଗ ବ୍ୟବହାର କରିବା, କ'ଣ କରିବା ଦେଖନ୍ତୁ। ପ୍ରଥମେ ହୋଲି ଦିନ ନା ଆପଣ ଫାର୍ଷ୍ଟ ସ୍ନାନ କରିନେବେ, ଟିକେ ଗାଧେଇ ପଡ଼ିବେ। ଗାଧେଇ ପଡ଼ିଲା ପରେ ଆପଣଙ୍କର ଘରର ଯେଉଁ ଭଗବାନ ଅଛନ୍ତି, ଅବିର ଆପଣଙ୍କର ନୂଆ ହଳଦୀ ଆଣିବେ, ଧଳା ରଙ୍ଗ ଯେଉଁଟାକି ଅର୍ଗାନିକ୍ ଉପରେ ହେଉଥିବ, ଯେଉଁଟା ସବୁ ପାଖୁଡ଼ା, ଗୋଲାପ ପାଖୁଡ଼ା ସବୁ ଶୁଖି ଯାଇଥିବ, ଅପରାଜିତାର ଫୁଲକୁ ଆପଣ ଯେଉଁମାନେ ରଖିଛନ୍ତି, ମିଳୁଛି ମାର୍କେଟରେ, ତାକୁ ଆପଣ ମିକ୍ସି କରି ବ୍ଲୁ କଲର୍ କରିପାରିବେ। ଗୋଲାପ ପାଖୁଡ଼ାଟା ପିଙ୍କ ରେଡ଼୍ ହେଇଗଲା, ହଳଦୀ ହେଇଗଲା, ଏସବୁ ପତ୍ରର ରଙ୍ଗ, ପତ୍ର ଶୁଖା ପତ୍ରକୁ ଆପଣ ମିକ୍ସ କରି ଗ୍ରୀନ୍ କଲର୍ କରିଦେବେ। ତ ଏଇଟାରେ ଆପଣ କରିବାଟା ବହୁତ ଭଲ ହେବ। ଠିକ୍ ଅଛି, ଆପଣ କ'ଣ କରିବେ, ଫାର୍ଷ୍ଟ ଦିନ ପୁରା ସକାଳୁ ସ୍ନାନ କରିନେବେ। ସ୍ନାନ କଲା ପରେ ଆପଣ ଭଗବାନଙ୍କୁ ପ୍ରଥମେ ଅବିର ରଙ୍ଗ ଲଗେଇକି ଦେଇକି ପୂଜା କରିଦେବେ। ତାପରେ ଆପଣ ଗୁରୁଜନଙ୍କର ସବୁବେଳେ ପାଦରେ ରଙ୍ଗ ଦେବେ ଏବଂ ତା ସହିତ ସାଙ୍ଗସାଥିମାନଙ୍କୁ ଦେବେ ଏବଂ ତା ସହିତ ଯାହାକୁ ଆପଣ ରଙ୍ଗ ଲଗେଇବେ, ଯାହା ସହିତ ଆପଣ ରଙ୍ଗ ଖେଳିବେ, ମିଠା ଖୁଆଇକି ରଙ୍ଗ ଖେଳିବେ। ନିଶ୍ଚୟ ଭାବରେ ବହୁତ ଭଲ ରହିବ। ଆମେ କଥା ହେବା କି 12ଟି ରାଶି କେମିତି ଭାବରେ କେଉଁ ରଙ୍ଗ ବ୍ୟବହାର କରିବେ। ମେଷ ରାଶି ଧଳା ସହିତ ହଳଦିଆ ରଙ୍ଗକୁ ମିଶାଇ ଯଦି ଆପଣ ରଙ୍ଗ ଖେଳନ୍ତି, ଇଏ ବହୁତ ଭଲ ରହିବ। ବୃଷ ରାଶି ନୀଳ ରଙ୍ଗ ଏବଂ ସବୁଜ ରଙ୍ଗର ବ୍ୟବହାର କରିବେ, ଭଲ ରହିବ। ମିଥୁନ ରାଶି ଧଳା ସହିତ ସବୁଜ ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି ଲାଲ ଅବିର, ପିଙ୍କ ଯେଉଁଟା ରହୁଛି, ପିଙ୍କ, ରେଡ୍, ମେରୁନ୍ ବା ତା ସହିତ ହଳଦୀ ରଙ୍ଗ, ହଳଦିଆ ରଙ୍ଗ, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର ସିଂହ ରାଶି ରହିଛି, ସେମାନେ ଅରେଞ୍ଜ କଲର୍ ହେଲା, ପିଙ୍କ କଲର୍ ହେଲା, ମେରୁନ୍ କଲର୍ ହେଲା, ଏସବୁ ବହୁତ ଭଲ ରହିବ। କନ୍ୟା ରାଶି ଯେଉଁମାନଙ୍କର ଅଛି, ପିଙ୍କ କଲର୍ ସେମାନଙ୍କ ପାଇଁ ଅବିର ପିଙ୍କ ଟିକେ ଏବଂ ତା ସହିତ ସବୁଜ ରଙ୍ଗ ଟିକେ ହାଲକା ପତ୍ର ରଙ୍ଗ, ଏଇଟା ତାଙ୍କ ପାଇଁ ଶୁଭ ରହିବ। ତୁଳା ରାଶି ନୀଳ ରଙ୍ଗ ବହୁତ ଭଲ ରହିବ। ବିଛା ରାଶି ଧଳା ସହିତ କମଳା ରଙ୍ଗ ଇଏ ବହୁତ ଭଲ ରହିବ। ଧନୁ ରାଶି ହଳଦିଆ ସହିତ କମଳା ରଙ୍ଗ ବହୁତ ଭଲ ରହିବ। ମକର ରାଶି ଆପଣଙ୍କର ନୀଳ ରଙ୍ଗ ସହିତ ପିଙ୍କ କଲର୍ ଇଏ ବହୁତ ଭଲ ରହିବ। ଧଳା, ଗୋଲାପୀ ଏସବୁ ଭଲ ରହିବ। ଯେଉଁଠି କୁମ୍ଭ ରାଶି ରହିଲା, ବାଇଗଣୀ କଲର୍, ସବୁଜ ରଙ୍ଗ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମୀନ ରାଶି ଯେଉଁମାନଙ୍କର ଅଛି, ଏମାନଙ୍କ ପାଇଁ ଗୋଲାପୀ ରଙ୍ଗ ଭଲ ରହିବ, ଧଳା ରଙ୍ଗ ଭଲ ରହିବ ଏବଂ ତା ସହିତ ହଳଦିଆ ରଙ୍ଗ ଭଲ ରହିବ। ଯେତେବେଳେ ଆପଣ ରଙ୍ଗ ବ୍ୟବହାର କରିବେ, ମନେ ରଖନ୍ତୁ ପ୍ରତ୍ୟେକ ରଙ୍ଗରେ ହଳଦୀ ଏଭଳି ଏକ ଜିନିଷ, ପ୍ରତ୍ୟେକ ଶୁଭ କାର୍ଯ୍ୟ ହଳଦୀ ରଙ୍ଗକୁର ରଙ୍ଗ, ବାଘର ରଙ୍ଗ ହଳଦିଆ, ବାଘ ପାଖକୁ କିଏ ଯାଇପାରିବ? ଆପଣ ଦେଖନ୍ତୁ ଯେତେ ଯେତେ ସବୁ ସୁନା, ଗୋଲ୍ଡ, ୟେଲୋ ହେଉଛି ପ୍ରସ୍ପରିଟି। ଆପଣଙ୍କର ସୁନାଟା କେତେ ମୂଲ୍ୟବାନ, ୟେଲୋ କଲର୍, ୟେଲୋର ରଙ୍ଗ, ୟେଲୋ କଲର୍ ଯେଉଁ ଯେଉଁ ଜିନିଷରେ ଅଛି, ହଳଦୀ ବସନ୍ତକୁ ଦେଖନ୍ତୁ, ଦେଖିଲେ ଶୁଭ। ସୁନାର ରଙ୍ଗ ହଳଦିଆ, ଦାମ କେମିତି ବଢ଼ୁଛି ଆଉ ସୁନା ପ୍ରତି ସମସ୍ତଙ୍କର ଲୋଭ ଥାଏ। ବାଘକୁ ଦେଖନ୍ତୁ ତ, ବାଘର ରଙ୍ଗ ହଳଦିଆ, କିଏ ଯାଇପାରିବ ବାଘ ପାଖକୁ? ତେଣୁ ଯେତେ ସବୁ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ସବୁ ହଳଦିଆର ରଙ୍ଗର ବ୍ୟବହାର ହେଇଛି, ଆପଣ ସାମାନ୍ୟ ଗୋଟେ କଥା ଦେଖନ୍ତୁ, ସେଇ ଯେଉଁ କ୍ରିକେଟ ଟିମ୍ ସବୁ ମାନେ ୟେଲୋ କଲର୍ର, ଯେଉଁ କଣ୍ଟ୍ରିର ୟେଲୋ କଲର୍ ଅଛି, ସେ ସବୁବେଳେ କେମିତି ସବୁ ଜିତିଥାନ୍ତି। ତ ୟେଲୋ କଲର୍ର ବହୁତ ପ୍ରଭାବ ରହିଛି। ମୋର ବୁଝେଇବାର କଥା ହେଉଛି କି ୟେଲୋ କଲର୍ ବିଷୟରେ ମୁଁ କହୁଛି, ଯେଉଁ ଯେଉଁ ଜାଗାରେ ୟେଲୋର ବ୍ୟବହାର ହେଇଛି, ୟେଲୋ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଠି ୟେଲୋ, ସେଟାର ପ୍ରସ୍ପରିଟି ଅଲଗା କିଛି ରହିଛି। ତେଣୁ ନୂଆ ଗୋଟେ ହଳଦୀ ପ୍ୟାକେଟ୍ ଆଣିବେ। ଆପଣ ଯେଉଁ ରଙ୍ଗ ବ୍ୟବହାର କରନ୍ତୁ ନା, ମୁଁ ଯେମିତି ସବୁ ରଙ୍ଗ କଥା କହିଲି, ନୀଳ ରଙ୍ଗ, ସବୁଜ ରଙ୍ଗ, ବାଇଗଣୀ ରଙ୍ଗ, ସବୁ ରଙ୍ଗରେ ଟିକେ ଟିକେ ହଳଦୀ ପକେଇଦେବେ। ହଳଦୀ ହେଉଛି ଶୁଭ। ଏବଂ ତା ସହିତ ଗୋଲାପ ପାଖୁଡ଼ା, ସବୁ ଫୁଲ ଯେଉଁ ସବୁ ମିଳୁଛି, ପତ୍ର ଶୁଖା, ତାକୁ ସେଇ ସବୁ କଲର୍ କରିପାରିବେ। କିନ୍ତୁ ପ୍ରତ୍ୟେକ ରଙ୍ଗରେ ଆପଣ ଟିକେ ଟିକେ ହଳଦୀ ପକେଇଦେବେ। ହଳଦୀର ଯେତେବେଳେ ଆପଣ ହଳଦୀ ପକେଇବେ, ହଳଦୀ ରଙ୍ଗରେ ପିଚକାରୀ ମଧ୍ୟ ଖେଳିପାରିବେ, ଇଏ ବହୁତ ଶୁଭ ରହିବ। ଯେଉଁ ରଙ୍ଗ ଆପଣ ଭଗବାନଙ୍କୁ ଦେବେ, ସେଠି ହଳଦୀର ଛିଟା ମଧ୍ୟ ସେ ଜାଗାରେ ଦେବେ, ଇଏ ବହୁତ ଶୁଭ ରହିବ। ବୃକ୍ଷ ଦେବତା, ଆପଣ ଯେଉଁ ବାସ୍ତୁର ବୃକ୍ଷକୁ ଲଗେଇଛନ୍ତି, ଅଶୋକ ବୃକ୍ଷ, କଦଳୀ ବୃକ୍ଷ, ଅସ୍ତ ବୃକ୍ଷ, ସବୁ ବୃକ୍ଷକୁ ମଧ୍ୟ ରଙ୍ଗ ଲଗେଇଦେବେ, ତାଙ୍କ ପାଖରେ ଦେଇଦେବେ ଭୋଗ। ଆଉ ଯାହାକୁ ରଙ୍ଗ ଲଗେଇବେ, ମିଠା ଦେବାକୁ ଭୁଲିବେ ନାହିଁ, ଗୁରୁଜନଙ୍କର ପାଦରେ ରଙ୍ଗ ଲଗେଇଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।